ବଢ଼ିଲା ମିଶନ ଶକ୍ତି କର୍ମକର୍ତ୍ତାଙ୍କର ଦେୟ ପରିମାଣ। ବୈଠକ ଦେୟ 500 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଏହି ଘୋଷଣା ପରେ ଉପକୃତ ହେବେ 1,26,010 ଜଣ କର୍ମକର୍ତ୍ତା। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଗ୍ରାମ ପଞ୍ଚାୟତ ବ୍ଲକ ସ୍ତରୀୟ କର୍ମକର୍ତ୍ତାଙ୍କର ବୈଠକ ଦେୟ 500 ଟଙ୍କାକୁ ବୃଦ୍ଧି କରୁଛନ୍ତି ସରକାର। ବ୍ଲକ ସ୍ତରୀୟ ସଭାପତି ଏବଂ ସମ୍ପାଦକଙ୍କର ଦେୟ 4500କୁ ବୃଦ୍ଧି କରାଯାଉଛି। ତେବେ ଏହାର ଭିତରେ ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କର ଦେୟ 2500 ଟଙ୍କାକୁ ବୃଦ୍ଧି କରାଯାଉଛି। ମିଶନ ଶକ୍ତି କର୍ମକର୍ତ୍ତାଙ୍କର ଦେୟ ବୃଦ୍ଧି ପାଇଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବଢ଼ିଛି ମିଶନ ଶକ୍ତି କର୍ମକର୍ତ୍ତାଙ୍କର ଦେୟ ପରିମାଣ ଏବଂ ବୈଠକ ଦେୟ 500 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। କେତେ ଜଣ ଉପକୃତ ହେବେ ଏବଂ କଣ କଣ ଲାଭ ପାଇପାରିବେ?
ଦେଖନ୍ତୁ ସୌମ୍ୟା, ନିର୍ବାଚନ ପୂର୍ବରୁ ଅନେକ ଘୋଷଣା ରାଜ୍ୟ ସରକାର କରିସାରିଲେ। ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ କ୍ୟାଟେଗୋରୀକୁ ଖୁସି କରିବା ପାଇଁ ଅନେକ ଘୋଷଣା କରୁଛନ୍ତି। ଆଜି ଆପଣ ଦେଖିଥିବେ, ମିଶନ ଶକ୍ତି ଯେଉଁ ବ୍ଲକ ସ୍ତରୀୟ ରହିଛନ୍ତି ବା ପଞ୍ଚାୟତ ସ୍ତରୀୟ ଯୋଉ ଫେଡେରେସନର କର୍ମକର୍ତ୍ତା ରହିଛନ୍ତି, ସେମାନେ ଯୋଉ ବୈଠକରେ ରୁହନ୍ତି, ସାମିଲ ହୁଅନ୍ତି, ସେ ବୈଠକ ଦେୟ ପରିମାଣ 500 ଟଙ୍କାକୁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ପାଖାପାଖି 1,26,010 ଜଣ କର୍ମକର୍ତ୍ତା ଉପକୃତ ହେବେ। ଆପଣ ଜାଣିଥିବେ, 70 ଲକ୍ଷ ଯୋଉ ମିଶନ ଶକ୍ତି ରହିଛନ୍ତି, ତାଙ୍କ ଭିତରେ ଯୋଉ ବିଭିନ୍ନ ଫେଡେରେସନ ବା ପଞ୍ଚାୟତ ସ୍ତର ଯୋଉମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କର ଯୋଉ ଦେୟ ବଢେଇଛନ୍ତି ସରକାର 500 ଟଙ୍କା। ଏବଂ ଯେତେବେଳେ 5T ଅଧ୍ୟକ୍ଷ ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଏନେଇ ଅନେକ ପ୍ରସ୍ତାବ ଆସିଲା, ପ୍ରସ୍ତାବ ଆସିବା ପରେ ସରକାର ବିଚାର ବିମର୍ଶ କରି ତାଙ୍କ କ୍ଷେତ୍ରରେ ଏଭଳି ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏବଂ ଏଇ ଯୋଉ ଦେୟ ପରିମାଣ 500 ଟଙ୍କା ବୃଦ୍ଧି କରାଗଲା, ଏହା ବର୍ଦ୍ଧିତ ଭାବେ 2023 ଅକ୍ଟୋବର ମାସରୁ ପିଛିଲା ଭାବେ ଏହାକୁ ଲାଗୁ କରାଯିବ। ଏଇ ଯୋଉ ବ୍ଲକ ସ୍ତରୀୟ ଫେଡେରେସନର ସଭାପତି ଆଉ ସମ୍ପାଦକ ମାନେ ବୈଠକ ପାଇଁ ପୂର୍ବରୁ 4000 ଟଙ୍କା ପାଉଥିଲା ବେଳେ ଏବେ 4500 ଟଙ୍କା ପାଇବେ। ସେହିପରି ଏହାର ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ପୂର୍ବରୁ ଯୋଉ 2000 ଟଙ୍କା ପାଉଥିଲା ବେଳେ ସେମାନଙ୍କୁ 2500 ଟଙ୍କା ଦେବେ। ଏବଂ ପଞ୍ଚାୟତ ସ୍ତରୀୟ ଫେଡେରେସନର ସଭାପତି ସମ୍ପାଦକ ମାନେ ବୈଠକ ପାଇଁ ଯେତିକି ଟଙ୍କା ପାଉଥିଲେ ତାର ପରିମାଣ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ବର୍ଷକୁ 249.21 କୋଟି ଟଙ୍କା ଖର୍ଚ୍ଚ କରିବେ। ଆପଣ ଜାଣିଥିବେ, ରାଜ୍ୟରେ ସମୁଦାୟ 676 ଜଣ ବ୍ଲକ ସ୍ତରୀୟ ଫେଡେରେସନ ସଭାପତି ସମ୍ପାଦକ ଥିବାବେଳେ ଅନ୍ୟ ସଦସ୍ୟମାନଙ୍କ ସଂଖ୍ୟା ହେଉଛି 3042। ଏବଂ ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନରେ 13,588 ଜଣ ସଭାପତି ସମ୍ପାଦକ ଥିବାବେଳେ ଅନ୍ୟ ସଦସ୍ୟମାନଙ୍କର ସଂଖ୍ୟା ହେଉଛି 1,08,704। ଏବଂ ଏହାପରି ସମୁଦାୟ 1,26,000 କର୍ମକର୍ତ୍ତା ମଧ୍ୟ ଲାଭବାନ ହେବେ। ପୂର୍ବରୁ ଆପଣ ଦେଖିଥିଲେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ କୋଉଭଳି ଭାବରେ ବ୍ଲେଜର, ତା ସହିତ ମାସିକ ଏସବୁ କ୍ଷେତ୍ରରେ ବୃଦ୍ଧି କରିଥିଲେ। କାରଣ ମିଶନ ଶକ୍ତି ପାଇଁ ଅନେକ ଭଣ୍ଡାର ଖୋଲିଛନ୍ତି ସରକାର, ବିନା ଋଣରେ ସୁଧ ମିଳୁଛି, ତା ସହିତ ସ୍କୁଟି ଯୋଉ ମିଳୁଛି। ତେଣୁ କୋଉଠି ନା କୋଉଠି ତାଙ୍କ ପାଇଁ ବଜାର ଖୋଲାଯାଇଛି। ଏବଂ ଏଇ ଯୋଉ ମିଶନ ଶକ୍ତିର ତାଙ୍କ ବଜାର ପାଇଁ ବିଭିନ୍ନ ସୁବିଧା ସୁଯୋଗ ଦିଆଯାଉଛି। କାରଣ ମିଶନ ଶକ୍ତିର ମହିଳାଙ୍କୁ ସ୍ୱାବଲମ୍ବୀ ଏମ୍ପାୱାର କରିବା ପାଇଁ ସରକାର ଚାହୁଁଛନ୍ତି। କିନ୍ତୁ ଯେହେତୁ ନିର୍ବାଚନ ପୂର୍ବରୁ ଘୋଷଣା କରୁଛନ୍ତି, ଭୋଟ ବ୍ୟାଙ୍କ ଉପରେ ସରକାର ନଜର ରଖିଛନ୍ତି, ଯୋଉ କଥା ବିରୋଧୀ କହୁଛନ୍ତି। ସୌମ୍ୟା।
ନିହାତି ଭାବରେ ଯେତେବେଳେ ନିର୍ବାଚନ ସମୟ ପାଖେଇ ଆସିଛି, ୟାର ଭିତରେ ଅନେକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ୟାର ଭିତରେ ଆଉ ଏକ ବଡ଼ ଘୋଷଣା ମଧ୍ୟ କରାଯାଇଛି। ମିଶନ ଶକ୍ତି କର୍ମକର୍ତ୍ତାଙ୍କର ଦେୟ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ଅନେକ ମିଶନ ଶକ୍ତି ମହିଳା ଉପକୃତ ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ।